ସମସ୍ତଙ୍କ ପାଇଁ ଚକୋଲେଟ ଆଣିଲ, ଚୁଟକି ପାଇଁ ଆଣିଲ?
ନା ଲୋ ନନ୍ଦିନୀ ଦିଦି, ତାଙ୍କର ଆମର ପା ଝଗଡ଼ା ହେଇଛି, ମୁଁ ତାକୁ କଥାବାର୍ତ୍ତା କରୁନି। ସେ ବା ଆମ ସାଙ୍ଗ, ତୁମେ କଣ ତାକୁ କଥାବାର୍ତ୍ତା କରୁନା?
ଆମେ ତ ସବୁ ସାଙ୍ଗ ହେଇକି ପାଠ ପଢୁଛନ୍ତି, ଘର ଲୋକଙ୍କ କଥାରେ ପଡ଼ିକି କଥାବାର୍ତ୍ତା ନ କରିବା କଣ ଠିକ୍?
ହଉ, ଠିକ କହିଛ। ଆମର ତାଙ୍କର ସିନା ଝଗଡ଼ା ହେଇଛି, ମୁଁ ତାକୁ କଥାବାର୍ତ୍ତା କରୁନି, କାହିଁ ସେ ତ ମତେ କଥାବାର୍ତ୍ତା କରୁନି।
କଣ କରୁଛ? ଆରେ ମା, ତୁ କଣ ଏଠି ଏକଲା ବସିଛୁ?
ସାର୍, ତାଙ୍କର ଆମ ଝଗଡ଼ା ହେଇଛି ବୋଲି ସେ ମତେ ମିଶେଇଲେନି।
ଖାଇଲୁ। ଆରେ ପିଲାମାନେ, ତମେ କଣ ସାଙ୍ଗ ହଉନା କି? ସେ କଣ ଏଠି?
ସାର୍, ଏ ଦି ଜଣଙ୍କର ଝଗଡ଼ା ହେଇଛି ବୋଲିକି ଏମାନେ ମିଶୁନାହାନ୍ତି।
ହ୍ୟାଲୋ ପରି, ଯେତେବେଳେ ତୁ ଏକ୍ଜାମ ଦେବା ପାଇଁ ଯାଉଥିଲୁ, ତୋ ପାଖରେ ଜିଓମେଟ୍ରି ବକ୍ସ ନଥିଲା, କିଏ ଦେଇଥିଲା? ଏଇ ଚୁଟକି ତତେ ଦେଇଥିଲା। ଶୁଣ, ସାଙ୍ଗ କି ଖେଳ, ଘର ଲୋକଙ୍କ କଥାରେ କିଛି ମିଳିବନି, ହେଲା? ମୁଁ ଆସୁଛି।
ହଉ ସାର୍, ଏ ଭୁଲ ଆମେ କରିବୁନି।